ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଚାଷରେ ଯେନ୍ ଯେନ୍ ସମୟାକେ ଯେନ୍ ଯେନ୍ କାମ ହେତେଲ ଯାଉଛେ ତାର ଉପରେ ଲାଗିଥିଲା ଭିଡ଼ିଓ ମାନେ ଆମେ ଆପଣଙ୍କୁ ଦେଖାତେଲ ଯାଉଛୁ। ଯେନ୍ଟାକି ଧାନ ଚାଷ, ଡାଲୁଆ ଧାନରେ ଆପଣ କାଣା କାଣା କରବାର କଥା। ଡାଲୁଆ ଧାନରେ ଦେଖୁନ୍ ପହ୍ଲା ଛିଡ଼ବାରଟା ଗୋଟେ ଆମ୍ ସମସ୍ୟା ବୋଲିକିରି ପ୍ରାୟ ବହୁତ ଲୋକର ପହ୍ଲା ଛିଡ଼ିଥିସି ବୋଇଲେ ସେ ପହ୍ଲା ନେଇ ଛିଡ଼ବାର୍ ଲାଗି ଆମେ କାଣା କରବାର କଥା ବୋଇଲେ ଯଦି ଆମେ ଦେଖମା ବୋଇଲେ ପହ୍ଲା ଯଦି ଆପଣ ପକଉଛନ୍ ବୋଇଲେ କେନ୍ଟା ଧ୍ୟାନ ଦେବେ। ପହ୍ଲା ପକେଇ ସାରିଲେ ନ ପହ୍ଲା ହେଇଗଲାନ 15 ଦିନ ବୋଇଲେ କାଣା କରିବେ, ନେ ହେଲେ ଧରୁନ୍ ଆପଣ କିଛି ନେଇ ଦେଇ ସିଧା ଆପଣ ଘିଚବାର ଅଛି ବୋଇଲେ କାଣା କରିବେ, କେନ୍ଟା କଲେ ପହ୍ଲା ନେଇ ଛିଡ଼ବାର। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଯେନ୍ସି ବି ଚାଷ ସମ୍ପର୍କିତ ଭିନ୍ନ ଭିନ୍ନ ଭିଡ଼ିଓ ମାନେ ଆମେ ଅପଲୋଡ଼ କରତେ ଯାଉଛୁ ସେଟା ଆପଣ ଦେଖିପାରିବେ। ଆସୁନ୍ ପୁରା କମ୍ ସମୟ ଭିତରେ ସବୁ ଜାଣିତେ ଯିମା। ଦର୍ଶକ ବନ୍ଧୁ, ଇଥିର୍ ଲାଗି ଆମକେ ଜାନବାକେ ପଡ଼ବା। ଦେଖୁନ୍ କେନ୍ତା ମାଟିରେ ପହ୍ଲା ଛିଡ଼ସି। ଧରୁନ୍ ମାଟି ଯଦି ଟାନ୍ ହେଇଛେ ବୋଲେ ଟିକେ ଖଲିଆ ମାଟି ଯଦି ହେଇଛେ, ଲଟକା ମାଟି ହେଇଛେ ବୋଲେ ସେ ଜାଗାରେ ଛିଡ଼ି ଯାଏସି। ସେଥିର୍ଲାଗି ଦେଖୁନ୍ ଯେତେବେଲେ ଆପଣ ପହ୍ଲା ପକଉଛନ୍ ଗୋବର ଦେବାର କଥା, ନିହାତି ଗୋବର ଖତ ସଢ଼ାଟା ଦଉଛନ୍ ବୋଇଲେ ଗୁଟେ ଦେଖୁନ୍ 10 ଡିସମିଲରେ 40 ଡଲା ଖଣ୍ଡେ ଖତ ଦେବାକେ ପଡ଼ିଥିସି। ଇଟା ଦେଇକିରି ଆପଣ ପକଉଛନ୍ କେତେବେଲେ ପହ୍ଲା ସବୁ ନେଇ ଛିଡ଼ିବେ। ଆର୍ ଇଟାକେ ସବୁବେଲେ ଧ୍ୟାନ ଦେବାକେ ପଡ଼୍ସି। ଆର୍ ଯେନ୍ ଜାଗାରେ ଆମେ ପକାମା ଠିକ୍ ହିସାବରେ ଯଦି ଖତ ସାର ଦଉଛନ୍ ବୋଇଲେ କିଛି ଅସୁବିଧା ନେଇ ହୁଏ। ଯେନ୍ତାକି ଆମେ DAP ହେଲା, ପଟାସ ହେଲା, ଜିଙ୍କ୍ ହେଲା, ସବୁଟା ଟିକେ ଟିକେ ଦେବାର କଥା। 4 କେଜି DAP ଦେଇଦେଲେ, 2 କେଜି ପଟାସ ଦେଇଦେଲେ, ଅଧା କେଜି ଜିଙ୍କ୍ ଟିକେ ଦେଇଦେଲେ, ଏନ୍ତା ଯଦି ମିଶେଇ ଦେଲେ ଏଇଟା 10 ମାନେ ଡେସିମିଲର ଘାରିରେ ସେ ଜାଗାରେ ଆପଣ ଯଦି ପହ୍ଲା ପକଉଛନ୍ ବୋଇଲେ କିଛି ଅସୁବିଧା ନେଇ ହୁଏ। ଧରୁନ୍ ଆପଣ ପହ୍ଲା ପକେଇ ସାରିଲେନ, ପହ୍ଲା ପକେଇକିରି ଆଗକେ ପଲେଇ ଆଇଲେନ ବୋଇଲେ ପୁରା 15 ଦିନ ଖଣ୍ଡେ ଯଦି ହେଇଗଲାନ ବୋଇଲେ ସେ ଜାଗାରେ ଆପଣ 10 ଡିସମିଲ ଘାରିର ଲାଗି କାଣା କରିବେ, 10 କେଜି ଖଣ୍ଡେ DAP ଦେବେ, ଆଉ ସେଥିରେ କାଣା ଜିପ୍ସମ୍ 4 କେଜି ଖଣ୍ଡେ ଦେବେ। ଏତ୍କିକେ ଯଦି ଆପଣ ଦେବେ ବୋଇଲେ ଆଗକେ ପହ୍ଲାଟା ତାମାନେ ଆପଣ ଘିଚିଲା ବେଲକେ ଆର୍ ନେଇ ଛିଡ଼ବା, ପୁରାପୁରି ମାନେ ମାଟିଟା ଫପସିଆ ହେଇଯିବା ଆର୍ ଆରାମସେ ଆପଣ ପହ୍ଲାକେ ଆଣିପାରିବେ। ଇ ଜିନିଷକେ ଆପଣ ଧ୍ୟାନ ଦେଇପାରିବେ ଯଦି ଆପଣଙ୍କର ପହ୍ଲା 15 ଦିନ ହେଇଗଲାନ ବୋଇଲେ। ଆର୍ ଧରୁନ୍ ଯଦି ପୁରା ପହ୍ଲା ପୁରା ଆଗକେ ଆସିଲାନ, ପୁରା ମାରବାର ଅଛି, ଆପଣ ଦେଖୁଛନ୍ ଯେ କେତେ କେତେ ଟାନ୍ ହେଇଗଲାନ ବୋଇଲେ ସେ ଜାଗାରେ ଆମେ କାଣା କର୍ମା। ଦେଖୁନ୍ ଇ ଜାଗାରେ ଆମେ ଯୁଡ଼େ ଆୟୁ ପେ ଆପଣଙ୍କୁ କହୁଛୁ, ପହ୍ଲା ଘିଚବାର 24 ଘଣ୍ଟା ଆଗରୁ, ଦିନେ 2 ଦିନର ଆଗରୁ ବି ଅଧିକା ବି ଆପଣ ତାମାନେ ଦୁଇ ମାନେ 24 ଘଣ୍ଟା 48 ଘଣ୍ଟା ତକ ଆପଣ ନେଇପାରିବେ। 2-3 କେଜି ୟୁରିଆ ସାର ନେଇଯିବେ ଆର୍ ପଟାସିୟମ୍ ହ୍ୟୁମେଟ୍ ବୋଲିକିରି ଗୋଟେ ଆଇସି, ସେଟା 100 ଗ୍ରାମ ତାର ସାଙ୍ଗେ ମିଶେଇ ଦେବେ। ଏତ୍କିକେ ମିଶେଇକିରି ଆପଣ ପୁରା ତାମାନେ ଝିଟି ଦେବେ ସବୁଆଡ଼େ। ଆର୍ ତାପରେ ପାଏନ୍ ଲଗାବେ। ପାଏନ୍ ଲଗାଲେ ଯାଇକିରି ଇ ଯେନ୍ ଆମେ ପଟାସିୟମ୍ ହ୍ୟୁମେଟ୍ ଆର୍ ଯେନ୍ ୟୁରିଆଟା ପୁରା ଏଇଟା ବୁମ୍ ତକ୍ ଯାଇପାରବା, ମାଟିକେ ଫପସେଇ ଦେବା, ଯାର୍ ଦ୍ୱାରା କି ପହ୍ଲା ମାଇଲା ବେଲକେ ଆର୍ ଗୁଟେ ବି ତାମାନେ ପହ୍ଲା ନେଇ ଛିଡ଼ବା, ସବୁ ଆରାମସେ ଆପଣ ଆଣିପାରିବେ। ଯଦି ଏଇଟା ଆପଣ ନେଇ ପାରୁଛନ୍ ବୋଇଲେ ଆର୍ ଗୋଟେ ବଢ଼ିଆ ଜିନିଷ 2 ନମ୍ବର ଉପାୟକେ ଦେଖୁନ୍, 24 ଘଣ୍ଟା ଘିଚବାର ଆଗରୁ 2 କେଜି ୟୁରିଆ ଆର୍ 2 କେଜି ସୁରସୋ ପିରୁଆ। ସୁରସୋ ପିରୁଆ ବି ଆପଣ ଅନଲାଇନ୍ରୁ ବି ପାଇପାରିବେ, ଆମେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇ ରଖିଛୁ, ଇ ଉଷୋ ମାନେ ବି ଆପଣ ଆଣିପାରିବେ। 2 କେଜି ୟୁରିଆ ଆର୍ 2 କେଜି ସୁରସୋ ପିରୁଆକେ ମିଶେଇକିରି ଇଟାକେ ଝିଟି ଦେବେ, ତାପରେ ପାଣି ଲଗାବାର ବ୍ୟବସ୍ଥା କରିବେ। ଏତ୍କି କରି ଦଉଛନ୍ ବୋଇଲେ ବି ଇଟା ଆପଣଙ୍କର ପହ୍ଲା ପୁରା ଧରୁନ୍ ସାର୍ ପୁରା ଉଲି ଉଲି ହେଇ ଆଇବା, କିଛି ଅସୁବିଧା ନେଇ ହୁଏ, ଆର୍ ଗୁଟେ ବି ଛିଡ଼ି ନେଇପାରେ। ଇଟା ହଉଛି ତାର ତାମାନେ ବଢ଼ିଆ ଟ୍ରିକ୍। ମାନେ ଯଦି ଆପଣଙ୍କର ପହ୍ଲା କେନ୍ତା ସଜେ ଅଛେ ସେଟାକେ ଦେଖିକିରି ଆମେ ଯେନ୍ 3-4 ଉପାୟ କହିଲୁ କେନ୍ଟା କରବାର କଥା ଆପଣ ସେଟାକେ ଧ୍ୟାନ ଦେଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। କିଛି ବୁଝି ନେଇ ପାରିଥିଲେ କମେଣ୍ଟ ମାଧ୍ୟମରେ ଜଣାବେ। ଆଗକେ ଫେର୍ କିଛି ନୂଆ କଥା ଧରି କୁରେଫୁଲ ଟିଭିରେ ହାଜିର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।